ଅଧିପ ଇନଫୋଟେକ୍ ଓ ଆର୍ ଆର୍ ଇଭେଣ୍ଟ ଫିଲ୍ମ ବ୍ୟାନରରେ ନିର୍ମିତ ହେବାକୁ ଯାଉଛି ନୂଆ ଓଡିଆ ଫିଲ୍ମ ରାଉଡି ରାଜା ର ଶୁଭାରମ୍ଭ ମୁହୂର୍ତ୍ତ ଶ୍ରୀ ସତ୍ୟସାଇ ଇନକ୍ଲବ୍ ଖଣ୍ଡଗିରିଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଫିଲ୍ମରେ ଲୋକପ୍ରିୟ ନିର୍ଦ୍ଦେଶକ ଭାବେ ରମେଶ ରାଉତ ନିର୍ଦ୍ଦେଶନା ଦେବେ। କାହାଣୀ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ। ଏହି ଫିଲ୍ମଟି ଲଭ୍ ଓ ଆକ୍ସନରେ ଭରପୁର କାହାଣୀକୁ ନେଇ ଆସିବ। ସଙ୍ଗୀତ ନିର୍ଦ୍ଦେଶନା ଦେବେ ଓଡ଼ିଶାର ଲୋକପ୍ରିୟ ସଙ୍ଗୀତକାର ଅଭିଜିତ ମଜୁମଦାର। ଏଥିରେ ହିରୋ ଭୂମିକାରେ ସୋହମ ସିଂ ଆସୁଥିବା ବେଳେ ତାଙ୍କ ସହ ହିରୋଇନ ଭୂମିକାରେ ଦେଖାଦେବେ ଶ୍ରଦ୍ଧା ପାଣିଗ୍ରାହୀ। ଅନ୍ୟମାନଙ୍କ ଭିତରେ ବବି ମିଶ୍ର, ଚୌଧୁରୀ ବିକାଶ ଦାସ, ପିଣ୍ଟୁ ନନ୍ଦ ପ୍ରମୁଖ ଲୋକପ୍ରିୟ କଳାକାର ଏଥିରେ ଅଭିନୟ କରିବେ। ଖୁବ୍ ଶୀଘ୍ର ଏହାର ସୁଟିଂ ଆରମ୍ଭ ହେବ। ନୂଆ କାହାଣୀ ଓ ଭରପୁର ଆକ୍ସନରେ ପରିପୂର୍ଣ୍ଣ ଏହି ଫିଲ୍ମ ଦର୍ଶକ ଦେଖିବାକୁ ପାଇବେ ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି।
ନିଜକୁ, କାହିଁକିନା ସମସ୍ତେ ନିଜ ନିଜ ଜାଗାରେ ଜଣେ ବଛା ବଛା ଟ୍ୟାଲେଣ୍ଟେଡ୍ ମଣିଷ। ମୋର କ୍ୟାରିୟର ଷ୍ଟାର୍ଟ କରିଥିଲି ମୁଁ ଶୈଳବାଳାଙ୍କ ସହିତ ପ୍ରଥମ ସିନେମାରେ। ଏବେ ଯାହା ବି ମୁଁ ଯେଉଁ ଜାଗାରେ ବି ପହଞ୍ଚିଛି, ମୋର ଫ୍ୟାନ୍ସ ମାନଙ୍କର ଭଲ ପାଇବା, ମୋ ଗୁରୁଜନମାନଙ୍କ ଆଶୀର୍ବାଦ ପାଇଁ। ମୁଁ ଚେଷ୍ଟା କରିବି ଯେ ଏଇ ସିନେମାଟା।
ଆଣ୍ଡ ବହୁତ ଉତ୍ସାହିତ ଏଇଥିପାଇଁ କାହିଁକି ନା ବହୁତ ଦିନ ପରେ ଆମେ ସିନେମା ହଲ୍ର ସିନେମା ସୁଟିଂ କରିବାକୁ ଯାଉଛୁ। ଏଇଟା ସ୍ୟାଟେଲାଇଟ୍ ଫିଲ୍ମ ନୁହଁ, ବଡ଼ ଫିଲ୍ମ, କମର୍ସିଆଲ ଫିଲ୍ମ। ଫିଲ୍ମର ମ୍ୟୁଜିକ୍ ଦେଉଛନ୍ତି ଅଭିଜିତ ମଜୁମଦାର ଆଣ୍ଡ ଡିରେକ୍ସନ୍ ରମେଶ ରାଉତ। ଆଉ ମୋର ହିରୋଇନ୍ ଅଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ, ସୋ ବବି ମିଶ୍ର ଅଛନ୍ତି ନେଗେଟିଭ୍ରେ ଆଣ୍ଡ କୁମାର ବିକାଶ ଦାସ, ମାନେ ଚୌଧୁରୀ ବିକାଶ ଦାସ, ବହୁତ ସିନିୟର ଆର୍ଟିଷ୍ଟ ଚୌଧୁରୀ ସାର୍ ଅଛନ୍ତି, ପିଣ୍ଟୁ ଭାଇ ଅଛନ୍ତି, ପିଣ୍ଟୁ ନନ୍ଦ। ତ ଅନେକ ସିନିୟର କଳାକାରମାନେ ଅଛନ୍ତି ଏ ସିନେମାରେ। ଆଉ ସବୁଠୁ ବଡ଼ କଥା ହେଲା ଏଇଟା ଆକ୍ସନ୍ ଫିଲ୍ମ। ତ ଆକ୍ସନ୍ ଫିଲ୍ମରେ ଟିକେ ମସଲା ଥାଏ, କମର୍ସିଆଲ ଫିଲ୍ମ, ବଡ଼ ଫିଲ୍ମ। ତ ମୁଁ ବହୁତ ଉତ୍ସାହିତ, ବହୁତ ଏକ୍ସାଇଟେଡ଼। ଷ୍ଟୋରି ଲାଇନ୍ ବି ବହୁତ ନ୍ୟାଚୁରାଲ୍ ଅଛି, ଅରିଜିନାଲ୍ କାହାଣୀ ଅଛି, କାହାଣୀର ଡେପ୍ଥ ଅଛି। ଆଉ ମୋତେ ଲାଗୁଛି ସିନେମାଟି ନିହାତି ଦର୍ଶକଙ୍କ ମନକୁ ଛୁଇଁବ। ଆଉ ସିନେମାର ପ୍ରଡ୍ୟୁସର କମଲ ମହାନ୍ତି, ଆଦିପ ଇନଫ୍ରାଟେକ୍ ଫିଲ୍ମ ପ୍ରଡ୍ୟୁସ୍ କରୁଛନ୍ତି ଆଉ supported by RR Events, Ramesh Barik. ତ ମୁଁ ବହୁତ ଉତ୍ସାହିତ, ମୋତେ ଲାଗୁଛି ନିଶ୍ଚିତ ଫିଲ୍ମ ଭଲ ହେବ ଆଉ ଦର୍ଶକଙ୍କ ମନକୁ ଛୁଇଁବ। ଆମେ ପୁରା ଚେଷ୍ଟା କରୁଛୁ। ଆଜି ଭଲ ଦିନ, ରଥଯାତ୍ରା, ସୋ ଏଭଳିଆ ଦିନରେ ଆଜି ମୁହୂର୍ତ୍ତ ହେଇଛି ଫିଲ୍ମର ରାଉଡି ରାଜାର। ଭେରି ଏକ୍ସାଇଟେଡ଼ ଆଉ ଭାରି ଅପେକ୍ଷାରେ ଅଛି। ଆମେ ବହୁତ ଜଲ୍ଦି ସୁଟିଂ ଫ୍ଲୋରକୁ ଓହ୍ଲାଉଛୁ, so very much happy and excited again. Character, ମୁଁ କ୍ୟାରେକ୍ଟରରେ ବହୁତ କନଭିନ୍ସଡ ଅଛି। ମୋ ନାଁ ହେଇଛି ରାଜା। ତ ରାଜା ଟିକେ ଲୋକାଲ ଆଉ ଭୋକାଲ ଗିରି କରୁଛି ସିନେମାରେ। ଯେମିତିକି ଗୋଟେ ଲୋକାଲ, ଗୋଟେ ବାଳୁଙ୍ଗା ଚରିତ୍ର ଥାଏ, ଯିଏ ଅସୁବିଧା ସମୟରେ ଯାଇକି ଲୋକଙ୍କ ପାଖରେ ଛିଡ଼ା ହୁଏ ଆଉ ତାର ନିଜ ଜୀବନରେ ଗୋଟେ ସଂଘର୍ଷପୂର୍ଣ୍ଣ କାହାଣୀ ଅଛି, ପରିବାରକୁ ନେଇକି, ତା ଭଲ ପାଇବାକୁ ନେଇକି, ତାର ପାରିବାରିକ ସମସ୍ୟାକୁ ନେଇକି ଆଣ୍ଡ ସମାଜ। ସିଏ ଗୋଟେ ପୋଲିସ କ୍ୟାରେକ୍ଟର ଅଛି, ତ ସେଥିପାଇଁ ଆହୁରି ବିଭିନ୍ନ ପ୍ରକାର ବାଧାବିଘ୍ନ ଆସୁଛି କାହାଣୀ ଭିତରେ। ତ ତାକୁ ନେଇକି ରାଜାର ଗତିଶୀଳ ଜୀବନ ଏ ଫିଲ୍ମରେ, ରାଉଡି ରାଜାରେ, ସୋହମ ସିଂଙ୍କର।
ମ୍ୟାଡ଼ାମ, ଯୋଉ ରାଉଡି ରାଜା ଫିଲ୍ମରେ ଆଜି ଶୁଭ ମୁହୂର୍ତ୍ତ ହେଇଛି, କ'ଣ ଚାହିଁବେ ଦର୍ଶକ କହିବା ପାଇଁ?
ପ୍ରଥମ କଥା ହେଉଛି ମୁଁ ବହୁତ ହି ଖୁସି, ଜଗନ୍ନାଥଙ୍କ ଗୋଟେ ଏମିତିଆ ଶୁଭ ଦିନରେ ଆମର ଶୁଭ ମୁହୂର୍ତ୍ତ ହେଇଛି। ଆଉ ମୁଁ ଚାହିଁବି କି ଜଗନ୍ନାଥଙ୍କର ଆଶୀର୍ବାଦ ୟା ଉପରେ ନିହାତି ଭାବରେ ରହିବ ଆଉ ଆମେ ଯେଉଁ ଜିନିଷଟା ସମସ୍ତେ ଚାହିଁଛୁ, ଚେଷ୍ଟା କରିଛୁ, ସେଇ ଜିନିଷଟା କେମିତି ଭଲ ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚାଇ ପାରିବୁ। ସିନେମା ରାଉଡି ରାଜା ଓଡ଼ିଆରେ ଗୋଟେ ଭଲ ସିନେମା ହେଇକି ରହୁ, ବାସ୍ ଏତିକି ଆଶା କରିବି। ସମସ୍ତେ ଚାହାନ୍ତି କି ନିଜର ପ୍ରୋଜେକ୍ଟ ଭଲ ହଉ ବୋଲି, କିନ୍ତୁ ମୁଁ ଚାହିଁବି ଏଇଆ କି ଏବେ ଯାହା ବି ପ୍ରୋଜେକ୍ଟ ଆସୁଛି ଏଇ କରୋନା ସିଚୁଏସନ୍ ପରେ, ଆମ ଓଡ଼ିଆ ଦର୍ଶକମାନେ ସେଇ ସିନେମାକୁ ସବୁ ଆକ୍ସେପ୍ଟ କରନ୍ତୁ, କାହିଁକିନା ବହୁତ ନ୍ୟୁ କମର ଡିରେକ୍ଟର, ଆର୍ଟିଷ୍ଟ, ଆକ୍ଟର ସମସ୍ତେ ଆସିକି ବି ବହୁତ ଭଲ କାମ କରୁଛନ୍ତି ଆଉ ଡିଜିଟାଲି ଲୋକମାନେ ସେମାନଙ୍କୁ ଦେଖୁଛନ୍ତି, ଆପ୍ରିସିଏଟ୍ ବି କରୁଛନ୍ତି, କିନ୍ତୁ ହଲ୍ର ମଜା ଟିକେ ଅଲଗା। ମୁଁ ଚାହିଁବି ଆପଣମାନେ ହଲ୍କୁ ବି ଯାଆନ୍ତୁ ଆଉ ସେଇ ଜିନିଷର ବି ମଜା ନିଅନ୍ତୁ। ଧୀରେ ଧୀରେ ବହୁତ ସାରା ଭଲ ଭଲ ପ୍ରୋଜେକ୍ଟ ହେଉଛି, ତାକୁ ଦେଖନ୍ତୁ। ଆଉ ଓଡ଼ିଆ ସିନେମା ପାଇଁକି ଯେଉଁ ଖରାପ ପ୍ରକାରର ମନୋଭାବ ସମସ୍ତଙ୍କର ପଳେଇ ଆସିଲାଣି କି ଓଡ଼ିଆ ସିନେମା ଆଉ ନାହିଁ, ସେମିତି ନୁହଁ। ଟିକେ ସମୟ ଲାଗିବ, କିନ୍ତୁ ପୁଣି ଥରେ ସବୁକିଛି ନିଶ୍ଚୟ ଠିକ୍ ହେଇଯିବ।
ଆପଣଙ୍କର ଏଠି ରୋଲ୍ କ'ଣ ରହିଛି? ଦର୍ଶକ ଆପଣଙ୍କୁ କେଉଁ ଭୂମିକାରେ ଦେଖିବେ ଏଥର?
ମୋତେ ଦର୍ଶକ ଯେମିତି ଭଲ ପାଆନ୍ତି, ଗୋଟେ ସିମ୍ପଲ୍, ସୁଇଟ୍, ଇନୋସେଣ୍ଟ ଝିଅ ଭଳିଆ, ସେମିତି ହିଁ ଦେଖିବେ। ଆଉ ମୁଁ ବି ବହୁତ କମ୍ଫର୍ଟେବଲ୍ ସେଇ କ୍ୟାରେକ୍ଟରରେ। ମୋତେ ଏତେ କିଛି କଷ୍ଟ ହେବନି ପ୍ଲେ କରିବା ପାଇଁ।
କାହିଁକିନା ମୁଁ ଟିକେ ମୋର ନ୍ୟାଚୁରାଲ୍ ୱେରେ ସେଠି କରିପାରିବି, ଏତେ କଷ୍ଟ କରିବାକୁ ପଡ଼ିବନି। କିନ୍ତୁ ଚ୍ୟାଲେଞ୍ଜିଂ ରହିବ ଏଥିପାଇଁ, କାହିଁକିନା ଏଇ ଟିମ୍ରେ ବହୁତ ଟ୍ୟାଲେଣ୍ଟେଡ଼ ଲୋକ ସମସ୍ତେ ଜଡ଼ିତ ଅଛନ୍ତି। ଆମ ରାଇଟର, ଡିରେକ୍ଟର, ପ୍ରଡ୍ୟୁସର ହେଲେ କି ମ୍ୟୁଜିକ୍ ଡିରେକ୍ଟର, ଆର୍ଟିଷ୍ଟ ବିକାଶ ଦାସ ଚୌଧୁରୀ, ବବି ମିଶ୍ର ବହୁତ ଫେଭରେଟ୍ ଆର୍ଟିଷ୍ଟ ମୋର। ସେମାନଙ୍କ ସହିତ ଯେତେବେଳେ ମୁଁ ସ୍କ୍ରିନ୍ ସେୟାର କରିବି, ହଁ, ସେତେବେଳେ ଟିକେ ନର୍ଭସ୍ ଲାଗିବ। ତଥାପି ମୁଁ ଚେଷ୍ଟା କରିବି ମୋର ବେଷ୍ଟ ଆପଣମାନଙ୍କ ପାଖକୁ ଦେବା ପାଇଁ।
ରାଉଡି ରାଜାର ଶୁଭ ମୁହୂର୍ତ୍ତରେ କ'ଣ କହିବାକୁ ଚାହିଁବେ? ଦର୍ଶକ କ'ଣ ଭେଟି ଦେବାକୁ ଚାହୁଁଛନ୍ତି ଏଇ କରୋନା
ପବିତ୍ର ଘୋଷଯାତ୍ରାରେ ଆଜି ଗୋଟେ ଭଲ ଦିନରେ ଆମେ ଶୁଭ ମୁହୂର୍ତ୍ତ କଲୁ। ରାଉଡି ରାଜାକୁ ନେଇକି ଏତିକି କହିବି ଯେ ବହୁତ ଏକ୍ସାଇଟମେଣ୍ଟ ଅଛୁ। ଆମେ ତ ଇଣ୍ଟରାକ୍ଟ କରିବୁ ଅଡ଼ିଏନ୍ସକୁ ଆପଣଙ୍କ ମାଧ୍ୟମରେ ବହୁତ ବହୁତ ଥର। ଭାରି ବଢ଼ିଆ ସବଜେକ୍ଟ, ବହୁତ କଷ୍ଟ 6 ମାସର ବ୍ୟବଧାନ ପରେ ତିଆରି କରିଛୁ। ଗୋଟେ ଆକ୍ସନ୍ ଆଉ ରୋମାନ୍ସ ପ୍ୟାକ୍, ତା ଭିତରେ ସେଣ୍ଟିମେଣ୍ଟ ଅଛି, ଇମୋସନ୍ସ ଅଛି, ମୋସନ୍ସ ଅଛି, ଟ୍ରାଜେଡ଼ି ଅଛି। ତ ଯେଉଁ କଳାକାରମାନେ ଯେଉଁଠି ପ୍ରଯୁଜ୍ୟ, ଯେମିତିକି ଆମର ମ୍ୟୁଜିକ୍ରେ ଅଭିଜିତ ମଜୁମଦାର, ତ ଯେଉଁ ଯେଉଁ କଳାକାର ଖାସ କରିକି ଫିଲ୍ମରେ ଯେଉଁଥିପାଇଁ ପ୍ରଯୁଜ୍ୟ ସେମାନଙ୍କୁ ନିଆଯାଇଛି। ଆଉ ଏଇ ପେଣ୍ଡାମିକ୍ ଭିତରେ ଏତେ ବଡ଼ ସବଜେକ୍ଟ ମୋ ପାଇଁ ମୋତେ ଲାଗୁଛି ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ। ତ ଏବେ ବେଶୀ କିଛି କହିବାକୁ ମୁଁ ଚାହୁଁନି। ତ ଆଗକୁ ଆପଣମାନଙ୍କୁ ନିଶ୍ଚୟ କହିବୁ ରାଉଡି ରାଜା ବିଷୟରେ। ଆଉ ଏତିକି କହିବୁ ଯେ ସମ୍ପୂର୍ଣ୍ଣ ଏକ ପାରିବାରିକ ଓଡ଼ିଆ ମୌଳିକ ଓଡ଼ିଆ ଧର୍ମ, ଓଡ଼ିଆର ମୂଳ କାହାଣୀ କେନ୍ଦ୍ରୀଭୂତ ହେଇଥିବା ଚଳଚ୍ଚିତ୍ରଟିଏ, ଯେଉଁଥିରେ ଓଡ଼ିଶାର ଛାପ ରହିଥିବ, ଆପଣମାନେ ଦେଖିବାକୁ ପାଇବେ। Thank you.
ରାଉଡି ରାଜାର ଶୁଭ ମୁହୂର୍ତ୍ତରେ କ'ଣ କହିବାକୁ ଚାହିଁବେ? ଦର୍ଶକ କ'ଣ ଭେଟି ଦେବାକୁ ଚାହୁଁଛନ୍ତି ଏଇ କରୋନା?
ପବିତ୍ର ଘୋଷଯାତ୍ରାରେ ଆଜି ଗୋଟେ ଭଲ ଦିନରେ ଆମେ ଶୁଭ ମୁହୂର୍ତ୍ତ କଲୁ। ରାଉଡି ରାଜାକୁ ନେଇକି ଏତିକି କହିବି ଯେ ବହୁତ ଏକ୍ସାଇଟମେଣ୍ଟ ଅଛୁ। ଆମେ ତ ଇଣ୍ଟରାକ୍ଟ କରିବୁ ଅଡ଼ିଏନ୍ସକୁ ଆପଣଙ୍କ ମାଧ୍ୟମରେ ବହୁତ ବହୁତ ଥର। ଭାରି ବଢ଼ିଆ ସବଜେକ୍ଟ, ବହୁତ କଷ୍ଟ 6 ମାସର ବ୍ୟବଧାନ ପରେ ତିଆରି କରିଛୁ। ଗୋଟେ ଆକ୍ସନ୍ ଆଉ ରୋମାନ୍ସ ପ୍ୟାକ୍, ତା ଭିତରେ ସେଣ୍ଟିମେଣ୍ଟ ଅଛି, ଇମୋସନ୍ସ ଅଛି, ମୋସନ୍ସ ଅଛି, ଟ୍ରାଜେଡ଼ି ଅଛି। ତ ଯେଉଁ କଳାକାରମାନେ ଯେଉଁଠି ପ୍ରଯୁଜ୍ୟ, ଯେମିତିକି ଆମର ମ୍ୟୁଜିକ୍ରେ ଅଭିଜିତ ମଜୁମଦାର, ତ ଯେଉଁ ଯେଉଁ କଳାକାର ଖାସ କରିକି ଫିଲ୍ମରେ ଯେଉଁଥିପାଇଁ ପ୍ରଯୁଜ୍ୟ ସେମାନଙ୍କୁ ନିଆଯାଇଛି। ଆଉ ଏଇ ପେଣ୍ଡାମିକ୍ ଭିତରେ ଏତେ ବଡ଼ ସବଜେକ୍ଟ ମୋ ପାଇଁ ମୋତେ ଲାଗୁଛି ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ। ତ ଏବେ ବେଶୀ କିଛି କହିବାକୁ ମୁଁ ଚାହୁଁନି। ତ ଆଗକୁ ଆପଣମାନଙ୍କୁ ନିଶ୍ଚୟ କହିବୁ ରାଉଡି ରାଜା ବିଷୟରେ। ଆଉ ଏତିକି କହିବୁ ଯେ ସମ୍ପୂର୍ଣ୍ଣ ଏକ ପାରିବାରିକ ଓଡ଼ିଆ ମୌଳିକ ଓଡ଼ିଆ ଧର୍ମ, ଓଡ଼ିଆର ମୂଳ କାହାଣୀ କେନ୍ଦ୍ରୀଭୂତ ହେଇଥିବା ଚଳଚ୍ଚିତ୍ରଟିଏ, ଯେଉଁଥିରେ ଓଡ଼ିଶାର ଛାପ ରହିଥିବ, ଆପଣମାନେ ଦେଖିବାକୁ ପାଇବେ। Thank you.
ଆପଣ ଆଜି ରାଉଡି ରାଜା କରୋନା ଭିତରେ ଲଞ୍ଚ କରିବାକୁ ଯାଉଛି, ଆପଣ ଆକ୍ସନ୍ ହିସାବରେ କେମିତି ରହୁଛି ଫିଲ୍ମ, ଆପଣଙ୍କ ଅନୁଭୂତି ଟିକେ କହିବେ।
ପ୍ରଥମ କଥା ହେଲା ଯେ ମୁଁ ପ୍ରଥମରୁ କହିଛି, ରାଉଡି ରାଜା ନାଁରୁ ଜଣାପଡ଼ୁଛି ଗୋଟେ ଆକ୍ସନ୍ ଧର୍ମୀ ସିନେମା ବୋଲି। ଆଉ ଆକ୍ସନ୍କୁ ଜଷ୍ଟିଫାଏ କରିବା ପାଇଁ ମୋତେ ପ୍ରଡ୍ୟୁସର, ଡିରେକ୍ଟର ଯେତେବେଳେ ଚୁଜ୍ କରିଛନ୍ତି, ଡେଫିନେଟଲି ମୁଁ ଚାହିଁବି ମୋର ବେଷ୍ଟ କାପାସିଟି ଦେବା ପାଇଁ। ଆଉ ତା ପୂର୍ବରୁ ଆମେ ଚାରୋଟି ଆକ୍ସନ୍ ଅଛି ସିନେମାରେ, ତାକୁ ପାର୍ଟ ପାର୍ଟ କରିଦେଇଛୁ। ଗୋଟେ ଗୋଟେ ୱାନ୍ ଲାଇନ୍ ବି ହେଇଛି ଫାଇଟ୍ର, ରେଫରେନ୍ସ ବି ନେଇଛୁ କେଉଁଠି କ'ଣ କେମିତି ହେଇପାରିବ। ଆଉ ଏଇଠି ବି ଏକ୍ଜିକ୍ୟୁସନ୍ କରିବା ପାଇଁ ଯାହା ଯାହା ଇନଷ୍ଟ୍ରୁମେଣ୍ଟ ଦରକାର, ୱିଦାଉଟ୍ ଏନି ରିସ୍କ, ବହୁତ ଗୁଡ଼ିଏ ରିସ୍କ ଅଛି, ୱିଦାଉଟ୍ ଏନି ରିସ୍କ କେମିତି ଏକ୍ଜିକ୍ୟୁଟ୍ ହେଇପାରିବ ସେଥିପାଇଁ ବି ଚିନ୍ତା କରିଛୁ। ଆଉ ଗୋଟେ ପାର୍ଟରେ ରହିଛି ସବୁ ବଜେଟ୍, ସବୁ ଚିନ୍ତା କଲା ପରେ କେମିତି ଆମରି ବଜେଟ୍ ଭିତରେ ଜିନିଷଟା ରହିବ ଆଉ ଆମେ ଭଲ ପ୍ରେଜେଣ୍ଟେସନ୍ ଦେଇପାରିବୁ ଆକ୍ସନରେ, ସେ ବିଷୟରେ ବି ଚିନ୍ତା କରିଛୁ। ଆଉ ମୋର ଟିମ୍କୁ ନେଇକି ମୁଁ ନୋ ଡାଉଟ୍ ସବୁବେଳେ କିଛି ଗୋଟେ ନୂଆ କରିବାର ପ୍ରଚେଷ୍ଟା ଥାଏ ନିଜ ଭିତରେ। ମୁଁ ଚାହୁଁଛି ଆଉ ଗୋଟେ କିଛି ନୂଆ ଜିନିଷ କରିକି ଦେଖିବା ପାଇଁ। ଆଉ କରିସାରିଲା ପରେ ଜଣାପଡ଼ିବ, ଲୋକମାନଙ୍କ ଦ୍ୱାରା ଆଦୃତ ହେଲେ ଜଣାପଡ଼ିବ, ହଁ, ପ୍ରକୃତ ଘଟଣାଟା ଯେ ଫାଇଟ୍ ମାଷ୍ଟର କ'ଣ ଦେଇଛନ୍ତି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।